Hello friend, welcome to Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି କାର୍ତିକ ମାସ ଆଉ ଆଜି ହେଲା ପଞ୍ଚୁକରେ ଆମେ ହବିଷ ଡାଲମା ବନେଇବା। ମୁଁ ଆପଣ ଦେଖେଇବି କେମିତି ଆମେ ହବିଷ ଡାଲମା ବନେଇବା ଘରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 250 ଖଣ୍ଡେ ହେବ ମୁଗ ଡାଲି ନେଇଛି, ଆଉ କିଛି ଡାଲି ଦେବେନି, ଖାଲି ମୁଗ ଡାଲିରେ ବନେଇବା ହବିଷ ଡାଲମା। ତାକୁ ଭଲ ଧୋଇ ନେଇଛି ଡାଲିକି। ଆଉ ହେଲା ପନିପରିବା ନେଇଛି କିଛି ଅଦା, ତାକୁ ଲମ୍ବା ଲମ୍ବା କାଟି ନେଇଛି। ଆଉ ହେଲା କିଛି ସାରୁ ନେଇଛି, ତାକୁ ଛୋଟ ଛୋଟ କାଟି ନେଇଛି ଏଭଳି ଭାବରେ। ଆଉ ହେଲା କିଛି କଦଳୀ, ଆଉ ହେଲା କନ୍ଦମୂଳ। ପ୍ରଥମରୁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇ ପାଣି ଦେଇ ଦେଇଛି ଫୁଟିବା ପାଇଁ। ପାଣି ଆମେ ଧୀରେ ଧୀରେ ଫୁଟି ଆସୁଛି। ଚାଲନ୍ତୁ ଏବେ ଆମେ ଏଥିରେ ତେଜପତ୍ର ପକାଇଦେବା ତିନି ଚାରିଟା ଏମିତି। ତେଜ ତିନିଟା ପକାଇ ନେଇଛି ପାଣିରେ। ଆଉ ଏବେ ଚାଲନ୍ତୁ ଡାଲିକୁ ମୁଁ ଧୋଇ ନେଇଛି, ତାକୁ ବି ଦେଇଦେବା ଏଥିରେ। ଡାଲିକୁ ଭାଜିବେନି, ସେ କଞ୍ଚା ଡାଲି ପକାଇବେ।
ଏବେ ମୁଁ ଡାଲି ପକାଇ ନେଇଛି, ତେଜପତ୍ର ବି ଦେଇଦେଇଛି। ଏବେ ଚାଲନ୍ତୁ ପନିପରିବା ପକାଇ ନେବା। ପ୍ରଥମେ ମୁଁ କଦଳୀ ଦେଇଦେଇଛି, ତାପରେ ସାରୁ ଦେଇଦେଉଛି, ତା କନ୍ଦମୂଳ ଦେଇଦେଉଛି। ଆଉ କିଛି ଅଦାକୁ ଆମେ ପେଷ୍ଟ କରିନେବା। ଅଦା ଗୋଟା ପକାଇବେନି, ପେଷ୍ଟ କରି ପକାଇବେ। ଏବେ ସ୍ୱାଦ ଲୁଣ ଦେଇଦେବା। କିନ୍ତୁ ହବିଷ ଡାଲମା ହଳଦୀ ପଡ଼େନି, ସେଥିପାଇଁ ହଳଦୀ ପକାଇବେନି। ଏବେ ଘୋଡ଼େଇ ଦେବା। ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା ଡାଲି ଆମର 15-20 ମିନିଟ୍ ହେଲାଣି। ଏବେ ଚେକ୍ କରିନେବା ସିଝିଲାଣି ପନିପରିବା, ଡାଲି ତ ହେଇଯାଇଛି। ଏବେ ଚାଲନ୍ତୁ ନଡ଼ିଆ ଦେଇଦେବା। ନଡ଼ିଆ ଦେଇକିନା ଭଲସେ ମିଶାଇ ନେବା। ଆଉ ହେଲା ଘିଅକୁ ମୁଁ ଗରମ କରିଦେଇଛି, ଗାଈ ଘିଅକୁ ଟିକେ ଅଧିକା କରି ପକାଇବେ। ହବିଷ ଡାଲମାରେ ଗାଈ ଘିଅ ଟେଷ୍ଟ ଭଲ ଆସିବ। ଘିଅକୁ ଭଲସେ ମିଶାଇ ନେବା। ଆଉ ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ମୁଁ ଘରେ ବନେଇ ରଖିଥିଲି, ତାକୁ ମୁଁ ଦେଇଦେଉଛି। ଏସବୁ ଭଲସେ ମିଶାଇ ନେବା। ଏବେ ଆମର ହବିଷ ଡାଲମା ପୁରା ରେଡ଼ି। ଏବେ ଚାଲନ୍ତୁ ଗ୍ୟାସଟା ବନ୍ଦ କରିନେବା।
ଏବେ ଆମର ହବିଷ ଡାଲମା ପୁରା ରେଡ଼ି। ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।